Hello friends, welcome back to my channel. Jay Jagannath. ତ ଆଜି ଆମର ହେଉଛି ପୁଅର ସାନ ଭାଇ ଦେବାର ବାର୍ଥଡେ। ତ ତା ବାର୍ଥଡେରେ ଆଜି ଅଛି ଟିକେ ସ୍ପେଶିଆଲ, ମାନେ ଭୋଜି ଭାତ ଟିକେ ହେବ। ଆଉ ମାନେ ମନ୍ଦିର ଯେଉଁ ଦର୍ଶନ କରିବା, ତାର ଘରେ ପୂଜା ସରିଲାଣି। ଆଉ ମୁଁ ପୂଜା ଭିଡ଼ିଓଟା ୟା ପରେ ପକେଇଦେବି। ଆଉ ବର୍ତ୍ତମାନ ଆମେ ମନ୍ଦିର ଯିବୁ, ସବୁ ମନ୍ଦିର ଟିକେ ଦର୍ଶନ ହେବ, ହାଲକା ଦର୍ଶନ ହେବ। ତାପରେ ସବୁ ଆସିବେ ରୋଷେଇଆ, ରୋଷେଇ କରିବେ, ସେ ଭିଡ଼ିଓ ବି ଟିକେ ଟିକେ ଛାଡ଼ିବି। ସଜାସଜି ଟିକେ ଟିକେ ହବ। ଆଉ କ'ଣ କ'ଣ ଆଗକୁ ହବ ସେଇଟା ଚାଲନ୍ତୁ ଯିବା ଦେଖିବା। ତ ଚାଲନ୍ତୁ ଯିବା।
ଦେବର ଆଜି ଆମର ବାର୍ଥଡେ। ଆଜି କି ହସ ଦେଖ ତାର, ଘାପୁଲା ହସ, ତାର ଘାପୁଲା ହସ। ଗୁଣ୍ଡୁଲି ଭଳିଆ ବଇଛି, ଯାହା ହବନି।
Are you all my personal dream?
ଆଜି ସଜାସଜି ହେଇଛି, ଆଜି କେକ୍ ଟିକେ କଟିଂ ହବ ଆଜି। ରାତିକୁ ଟିକେ କେକ୍ କଟିଂ ହବ ନାଇଁ କି? ଆଜି ଟିକେ କେକ୍ କଟିଂ ହବ, ଟିକେ ସଜାସଜି ଟିକେ ହେଇଛି।
Everything you know is in your mind. Are you all my personal dream?
ମୁଣ୍ଡିଆ ମାରିବୁ ଯା।
କଳସ ମୁଣ୍ଡିଆ ମାର, ଘରେ ସମସ୍ତେ ମୁଣ୍ଡିଆ ମାର, ଦୀପ ଅଛି।
ହୁଁ, ଠାକୁରଙ୍କୁ ମାରେ।
ଠାକୁରଙ୍କୁ ଗୋଡ ବାଜିବ ଗଛ ପାଖରେ। ଜେଜେମା ବାବା।
ଏ ତ କ'ଣ ମାରେ ଭଲ କି। ହଁ, ଆସେ ତୁଳସୀକୁ ମାରେ।
ତୁଳସୀ
ଆ
ଏ
ତୁମାର ଆଣ୍ଠୁ ଭାଙ୍ଗି ଯାଉଛି। ହଁ, ବୁଲ ତା ଚାରିପଟୁ, ଚାରି ଦିଗକୁ ମାରେ, ଚାରି ଦିଗକୁ ମାରେ।
ବହୁତ ସିନ୍ଦୁର ମେଞ୍ଚେ ଲାଗିଯାଇଛି।
ହଁ,
ସରୁ ଏମିତି ଗୋଟେ
ଦେଖନ୍ତୁ ଆମର ବର୍ତ୍ତମାନ ବରା, ଗୁଣ୍ଡିଆ, କାକେରା, ଫେଭରେଟ୍ କାକେରା ମୋର ନଡ଼ିଆ ପୁର ଖାଉଛନ୍ତି। ଚକୁଳି ପିଠା ଟିମା ତାର ବସିକି ଗପା ଗପ କରି ଗିଳି ଚାଲିଛି। କେମିତି ଲାଗୁଛି? ରେଡ଼ି ପୁରା? ହଁ, ଖାଇସାରି କୁଆଡ଼େ ଯିବା?
ମନ୍ଦିର।
ହଉ, ଖାଇଦିଅ, ଯିବା ଭାରି ଶୀଘ୍ର ଶୀଘ୍ର। ଆଉ ଗୋଟେ, ହଁ, ଗୋଟେ ଏଇଠି ଥୋଇଦେ, ସେ ଆସିଲେ ଇଏ କରିବେ। ଏଇଟା ଖୋଲିକି ଚାଲ ଭିତରକୁ। ହଁ, ଖୋଲ ଏପଟକୁ କହିଲେ। ହଁ, ହେ ଭୃଙ୍ଗି ପାଖରେ ଥିବ ନଦୀ। ହଁ, ବସ ତଳେ ଥିବ, ତଳେ। ହଁ, ମୁଣ୍ଡିଆ ମାରିଦେ। ହଁ, ମୁଣ୍ଡିଆ ମାରିଦେ। ହୁଁ, ତାଙ୍କୁ କହିଦେଲେ ସେ ଏଇନା କରିବେ। ଆଉ ବର୍ତ୍ତମାନ ଆସିକି ମନ୍ଦିରରେ ପହଞ୍ଚିଗଲୁ, ମୁଣ୍ଡିଆ ମରା ହେଲା। ଆଉ ବର୍ତ୍ତମାନ ସବୁ ମନ୍ଦିର ବୁଲାବୁଲି ସରିଲା। ଆମର ବର୍ତ୍ତମାନ ବିରିୟାନୀ ପଳେଇ ଆସିଛି। ବିରିୟାନୀ, ଏଇଟା ହେଲା ଆମର ପଣସ ତରକାରୀ, ଏଇଟା ହେଲା ଆଳୁଦମ, ଏଇଟା ହେଲା ଆମର ମଟର ତରକାରୀ ସକାଳର ଏଇଟା ମତି। ଏଇଟା ହେଲା ଆମର କ୍ଷୀରି, ଏଇଟା ହେଲା ଆମର କଚୁମ୍ବରୀ, ତାର ବି ସେଇଆ ହେଇଛି। ପିଙ୍କୁ ବସି ପଡ଼ିଛି। ପିଙ୍କୁ ଆସିଲାଣି ଭାରି କେତେବେଳୁ ବସିଥିଲା, ବସିକି ଗପ ସପ ଟିକେ ଚାଲିଥିଲା। ଖାଉଛି କି?
ଦେଖ ମୋର ହକି ଡ୍ରେସ।
ହଁ, ଏଇଟା ଗଭର୍ଣ୍ଣମେଣ୍ଟର ଡ୍ରେସ୍ ମାଗଣା ପାଇଛୁ। କୋଉଠି ପଡ଼ିଥିଲା ଆଣିଛୁ?
ଏଇଟା କିଏ ସୁନା ଦେଇଛି?
ହଁ, ଗୋଟେ ଆଣିକି ଦିଆଯାଇଛି। ଖା, ଚାଲ ଷ୍ଟାର୍ଟ କରିବା। ଆଉ
ତୋ ଲାଗି ଫୋନଟା ବି ନୋଟ୍ କଲି, ତୁ ଶଳା କିଛି ଫୋନ କଲୁନି।
ଯାଉଛୁ ବର୍ତ୍ତମାନ, ପିଙ୍କୁ ଘରକୁ ପଳେଇବ, ସେ ରହିବନି ରାତିରେ, ତାଙ୍କ ଘରକୁ ଡାକିଲେଣି। ଆଉ ତାଙ୍କ ଘର ଟିକେ ଦୂରଟା ଏଠୁ, ସେଥିପାଇଁ ପଳେଇବ ସେ ନା। ଆଉ କେକ୍ ଆସିନି, ଯିବୁ ଏଇନା କେକ୍ ଆଣିବାକୁ। ଦେଖିବା କିଏ କିଏ ଯିବା ଗୋଟେ କେକ୍ ଆଣିବାକୁ।
ଅଭୟକୁ ଡାକିଦଉନୁ, ଅଭୟ ଆସିବ କି?
ଅଭୟ ଅଛି ଏଠି, କୋଉଠୁ କହିବୁ?
ବିଦ୍ୟାଧରପୁରରେ ଅଛି। ସିଏ 6:30 ହେଇଯାଏ ସେ ଆସିଲା ବେଳକୁ। ଦେଖିବା ତାକୁ କଲ୍ କରିବା, ତା ସହିତ ରାତିରେ ଆସିବ ଖାଇବାକୁ ଭୋଜି।
ହଁ ଯେ, ଯୋଉ କେକ୍ଟା ଜଲ୍ଦି ଜଲ୍ଦି ଦରକାର ଥିଲା କି?
ନା ମ, ଜଲ୍ଦି ନା,
କେତେବେଳେ ଭିତରେ ଦରକାର ଥିଲା?
ଆହୁରି ଘଣ୍ଟେ ପରେ ଯିବ।
କେତେ ଘଣ୍ଟେ ମାନେ ସାଢ଼େ ସେ 6ଟା ତାକୁ କଣ ଟିକେ ଜଲ୍ଦି ଆସିବା ଟ୍ରାଏ କରିବା, ଆଇଲେ ସାଙ୍ଗ ହେଇଯିବା।
ଦେଖ, ତୁ ଯିବୁ କି?
ନାଇଁ, ତୋର ଧର ସାଙ୍ଗ ହେଇ ପଡ଼ିଥାନ୍ତା।
ହଉ, ଆମେ ତ କାରରେ ଯାଇକି ଧରିକି ପଳେଇ ଆସିବୁନି।
ହଉ।
ହୁଁ, କାରରେ ଯାଇକି ପଳେଇ ଆସିବୁ ଆଉ।
ହଁ ହଉ।
ତୁ ଯା, ଆଉ କ'ଣ ହେଲା।
ହୁଁ।
ଟିଙ୍କୁକୁ ବାଏ ବାଏ କରିଦେବା, ସେ ଯାଉ, ଆମେ ଯିବା କେକ୍ କରିବା, କେକ୍ କାଟିବା, ଅଲଗା କାମରେ ଆମର କରିବା। ଚାଲନ୍ତୁ ଯିବା ଆମର ଆଗକୁ। ଆଉ
କଣ କହିଲ?
ପ୍ରିପାରେସନ୍ ଚାଲିଛି ପୁରା ଭୋଜି ପାଇଁ। ତମର ଆଇଫୋନ ଦିଟା କିଣିଛ?
କଟା ହଉଛି। କଣ?
ଦିଟା ଆଇଫୋନ କିଣିଛ?
ଦିଟା ନା ତ ଗୋଟେ।
ଆପଣ କହୁଥିଲେ ଦିଟା କିଣିଛ।
କଣ?
ଆଇଫୋନ।
ସତରଟା କିଣିଛ?
ପରିବା କଟା ହଉଛି। ଏ ଯୋଉ ଏଇଟା କଣ କଟା ହଉଛି କଣ ପାଇଁ?
ପଣସ କଟା ହଉଛି, ଏପଟେ ଆଳୁ ଛଣା ଚାଲିଛି, କ୍ଷୀରି ଫିରି, ଏପଟେ ରାଇସ୍ ସବୁ ହବ। ଆଉ ଭାଇନା ଆମର ରାନ୍ଧୁଛନ୍ତି, ମନ୍ଦିର ଭାଇନା। ତ ଏବେ ବର୍ତ୍ତମାନ କେକ୍ ଆଣିବାକୁ ଚାଲିଲୁ, ବାହାରିଲୁ। ଆଉ ନୂଆପାଟଣାରୁ କେକ୍ଟା ଆସିବ, ତଳେ ତ କୁହା ହେଇଥିଲା ନୂଆପାଟଣାରୁ ଏଇନା କେକ୍ଟା ଆସିବ। ଟିମା ବାହାରିକି ପଳେଇ ଆସିଲା, ସେତେବେଳେ ବସିକି ଖାଲି ବେଲୁନ ଫୋପାଡୁଛି, ଫିଙ୍ଗୁଛି। ଆମର ନୂଆପାଟଣାରୁ ଆସିବ, ଗାଡ଼ି ଥୋଇ ଦେଇକି ବର୍ତ୍ତମାନ ଗଲୁ ଆଣିବୁ ବୋଲି କେକ୍। ଆମର A1 bakery, ସେଇଠୁ ଆସିବ। ଆଉ
ହଁ, ରେଡ୍ ଭେଲଭେଟ୍ ଗୋଟେ, ବ୍ଲୁବେରୀ ଗୋଟେ, ଦିଟା। ଏଇଟା ରେଡ୍ ଭେଲଭେଟ୍, ଆଉ ଗୋଟେ ଗୋଟେ ନା ଦିଟା? ହଁ, ଦିଟା। ସେ ଦିଟା ତ ଆଉ ସ୍ପାର୍କେଲ ଦବା ନା କଣ? ସ୍ପାର୍କେଲ ଦିଆ ଦବା କଥା, ଦିଅ। ଅବୁ ଆସି ପହଞ୍ଚି ଯାଇଛି ଏବେ। ହଁ, ନାଇଁ, ଦିଅନ୍ତୁ, ଥାଉ।
ମୁଁ ତ ସୂତାରେ ବାନ୍ଧିବି।
ଏଇ 5-6 ଦିନ ହେଲା ଆଉ ତ ଘର ଘର ଲଗେଇବି। ଟିମା ଆସିଲା ପରେ
ହାପି ବର୍ଥଡେ।
ବନ୍ଧା ହବ, ବାନ୍ଧି ଦେଇକି ନେଇଯିବା। ଆଉ
ରହ।
ଜଣେ ମାନେ ଦବ 20,000 ନବ। ଏ ନା, ମିଳୁଛି, ମେଡିକାଲରେ ମିଳୁଛି, ରହନୁ।
ଆ କଣ? ଆ କଣ? ଆ କଣ? ଏଇଟା କଣ? ଏଇଟା କଣ ହେଲା? ଆଁ?
ହଁ,
ନାଇଁ, କଣ କରିବା, ସେଟା ହୁଏ ସବୁ। କେମିତି ଶୁଣନ୍ତୁ ଆଜ୍ଞା, ଏ ପିଲାମାନେ ବୁଝିପାରୁନାହାନ୍ତି ସେ
ଫେରା ନୁହଁ। ହଁ, ଏଟା ହଲେଇଥିଲୁ, ଚେକ୍ କରିଥିଲୁ?
ସିଚୁଏସନଟାକୁ ଯିଏ ସେ ଜାଣିଛି କଣ କେମିତି ହେଇଛି, କଣ ନାହିଁ, କଣ ହବ। ଆଉ ଆଜି ନା ଏଟା ଯିଏ ସିଏ କହିବ, ବୁଝିଲେ କି?
70 ଲେଖା ହେଇଛି।
ଖାଲି ମୋର ବି ନୁହଁ କାହିଁକି, ଶୁଣନ୍ତୁ, ମୋର ବି ନୁହଁ କାହିଁକି ଆମେ।
ନେଗେଟିଭ ଜିନିଷ ସବୁବେଳେ ଆଭେଲେବୁଲ ଏଥିରେ, କୋଉଥିରେ? ମେଡିକାଲରେ। ତ ଗାଇଜ, ବର୍ତ୍ତମାନ ଧରିକି ଆସିଲୁ ଭାରି ଦହିବରା, କେକ୍ ବି ଧରିକି ଆସିଲୁ ଭାରି। ଯାଉଛୁ ବର୍ତ୍ତମାନ ଘରକୁ। ଲୋକ ବେଶୀ ଆସିନଥିବେ ଏଇନା, ଦେଖାଯାଉ କେତେ କଣ ଆଇଛନ୍ତି ଏଇନା। ଫଟୋ ଉଠା।
ଏଇଟା ଥରେ ଲାଗିଗଲେ କେକ୍ ରେ ଛାଡିବନି।
ଏଇ ଉପରକୁ ଏଠିକି ପକା। ହୁଁ, ଦେଖା ଏଇରା।
ଏଇଟା ବଡଟା। ଆରେ ତୁ କେକ୍ କାଟେ। ଆରେ ତୁ
ରୁହ, ଫୁଟାନି, ରୁହ।
ମ୍ୟାଜିକ କ୍ୟାଣ୍ଡେଲ ଲିଭିଲା। କେକ୍ କାଟେ, କେକ୍ କାଟେ।
ନା, ଥାଉ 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 ଥାଉ, ସେ ଥାଉ।
ହଁ।
କାଟେ। ହଁ,
ଦେ, ଆସେ ଏଇଠି।
ଯା, ବଡ଼ ମାମାଙ୍କୁ ଟିକେ ଖୁଆଇଦେ ଯା। ହଁ, ବଡ଼ ମାଙ୍କୁ ଟିକେ ଖୁଆ, ବାବାଙ୍କୁ ଟିକେ ଖୁଆ। ନେ, ସମସ୍ତଙ୍କୁ ଖୁଆ। ଆଗ ଖୁଆ, ବଡ଼ ମାମାଙ୍କୁ ଖୁଆ ନେଇକି। ହଁ, ଆରେ ଖାଉନ, ବାବାଙ୍କୁ ଖୁଆ ନେଇକି। ହୁଁ, ହଲେ।
ନା ପାକା
କେକ୍ କଟିଂ ଶେଷ। ବର୍ତ୍ତମାନ
ମତେ ନା ଧରିକିରି ରୋଲ କରିଦବ। ହଁ, ଆଗ ଭାଇଟାକୁ ଲଗେଇବି। ଏ ପ୍ରଭାତ।
ଆଉ ଗୋଟେ ଭେଜ ବସିଲେ। ଆଉ ତୁ ଡାଲମା ଖାଇବୁନି? ଖାଲି ଭାତ ଖାଇବୁ? ତୋ ହାତ ପାଉଛି ଏଠି? ଆଁ
କହୁନୁ ନାଇଁ ବୋଲି।
ଆରେ, ତୋ ହାତ ପାଉଛି? ବେଡ଼ି।
ଖାଇଦେ ଆଗ।
ପୁଅ ତାର ବସି ପଡ଼ିଲାଣି ଖାଇବାକୁ।
ଅଳ୍ପ ଟିକେ ଦେ। ଅଦା ଦେ।
ତୁ ଏସବୁ ତ ସଫା କରିବୁ, ଯଦି ନ ସଫା କରିବୁ ଦେଖିବୁ, କହିଦେଲି।
ଏଠିଲେ କୋଉଠି ଖଲି ଦିଅ।
ଦୁଷ୍ଟ ହଉଛି ବସିକି ଖାଲି। ଖାଉନୁ ବସିକି। ହେଟ୍, ବ୍ୟାଡ୍ ମ୍ୟାନର। ଏମିତି କଣ ହଉଛୁ କିରେ? ଆଁ,
ଆ ହେଟା ଦଉନ ନହେଲେ ଦଉନ।
ହଁ, ସେ ଦଉଛନ୍ତି, ଦିଏ ସରିଲାଣି।
କେହି କାଟି ପାଇଲେନି।
ଏଥିରେ ଉତ୍ତର କିଛି ନାହିଁ।
ଆଉ କଲା କଥା ନୁହେଁ।
ଏଥିରେ ଉତ୍ତର ଏଇଟା।
ଗାଈ ଇଏ ଯଦି
ଆଁ, ଖାଇବନି? କିଏ କରିଦେଇଛ? ଖାଇବନି ତ?
ଖାଇବ ନା।
କଣ କୁହ?
Are you all my personal dream?
ଯାହା ବାଢୁଛ ଖାଉଛ।
ଆସ ଆସ, ତୋର ବଢ଼ା ହେଇକି ଅଛି, ଆସ।
ବଢା।
ବାଡ଼ିକି ଥୋଇଛି ନା ଆଉ।
ଦହିବରାଟା ଖାଲି ଦିଆହେଇନି।
ଏ ଗୁରୁ ଶିଷ୍ୟ।
ଆଉ ମମି କ'ଣ କହିବା ପାଇଁ କହୁଥିଲ, କୁହ।
କହିବାର ଥିଲା ଏଇଆ ଯେ ଆଜି ତ ଆପଣମାନେ ଦେଖିଲେ କେମିତି ପୁଅର ଆଜି ସେଲିବ୍ରେଟ୍ ହେଲା ତା ବାର୍ଥଡେ, ଆଉ ଏନ୍ଜୟ ମଧ୍ୟ ବହୁତ କରାହେଲା। ସମସ୍ତେ ଆସିଥିଲେ ଆଉ ତା ସାଙ୍ଗମାନଙ୍କୁ ବି ସିଏ ଡାକିଥିଲା। ସେ ବହୁତ ଖୁସି ଥିଲା, ବହୁତ ଏନ୍ଜୟ କଲା ଆଉ କେକ୍ ମଧ୍ୟ କଟା ହେଲା। ତାପରେ କ'ଣ କହିବି?
ତାପରେ କ'ଣ କହିବ?
ତାପରେ ଏଠି କାଟିବ, ପ୍ରସାଦ ପାଇଲେ।
ସମସ୍ତେ ପ୍ରସାଦ ପାଇବ।
ଆଉ ଆପଣମାନେ ତ ଦେଖିଲେ ଏଇଭଳି ଭାବରେ ଆମେ ବହୁତ ଏନ୍ଜୟ କଲୁ।
ଆପଣମାନେ ସେତେବେଳେ ଖାଲି ଦେଖୁଛନ୍ତି, ଏଇନା ଆଉ ଟିକେ ଦେଖିଦିଅନ୍ତୁ।
ଆପଣ ଏମିତି ସବୁବେଳେ ମୋ ପୁଅ ସାଙ୍ଗରେ ଜଡ଼ିତ ଥାଆନ୍ତୁ, ସବୁବେଳେ ଦେଖୁଥାନ୍ତୁ, ତା ଭିଡ଼ିଓକୁ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ
ଜୟ ଜଗନ୍ନାଥ।
ସେ କହିଦେଲେ ଜୟ ଜଗନ୍ନାଥ, ମୁଁ କିଛି କହିନି, ସେ ଏଣ୍ଡ କରିଦେଉଛନ୍ତି।
ତ ଆଜି ଇଣ୍ଟ୍ରୋ ତ ମୁଁ ଦେଇଥିଲି, ଆଉଟ୍ରୋଟା ଆଜି ମମି ଦେଲେ। ଆଉ ଆଜି ତ ମୁଁ କିଛି କହିବାକୁ ପଡ଼ିବନି, ମମି ସବୁ ଆଉଟ୍ରୋ ଦେଇଦେଲେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହିଲି, ବାଏ।